ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା। ତ ଆଜି ମୋତେ ଚାଉଳର ପାଣି ପିଠା ବନେଇବାର ଅଛି। ତ ଗଇଁଠା ପିଠା ବି କହିପାରନ୍ତି, ତ ପାଣି ପିଠା ବି କହିପାରନ୍ତି। ତ ଚାଲନ୍ତୁ, ସେଇ ପିଠା ଆଜି ଆମେ ପ୍ରସ୍ତୁତ କରିବା। ତ ଏଇଠି ପ୍ରଥମେ ମୁଁ ଅଦାକୁ ଛେଚି ନେଇଛି। ତ ଅଦାକୁ କୁଟଣା ସାହାଯ୍ୟରେ ଛେଚି ନେଇଛି। ଏବେ ମୁଁ ସେଥିରେ କଡ଼େଇରେ ବସେଇନା ଯେଉଁ ତାଢ଼ିଆ ଥାଏ ଆମର, ତାଢ଼ିଆରେ ବସେଇ ନେଇଛି। ଗରମ ପାଣି, ତେଜପତ୍ର, ଲୁଣ ଆଉ ଅଦା ଯେଉଁ ଛେଚିଥିଲି ସେଇଟା ମଧ୍ୟ ପକାଇ ନେଲି। ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଇସାରିଲା ପାଣି, ମୁଁ ସେ ଯେଉଁ ନଡ଼ିଆ ରଖିଥିଲି ବାହାର କରିକି ନଡ଼ିଆ ପକାଇଦେଲି। ଏବେ ଆମର ପାଣି ଫୁଟି ଆସିଲା ପରେ ମୁଁ ନଡ଼ିଆ କିଛି କୁରିକି ରଖିଥିଲି, କିଛି ଖଣ୍ଡ ଖଣ୍ଡ କରି ରଖିଥିଲି, କିଛି କୁରିକି ମଧ୍ୟ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଆମର ଏଇଠି ଗୁଡ଼, ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଗୁଡ଼କୁ ବି ମଧ୍ୟ ସେଥିରେ ଆଡ଼୍ କରିଦେବା। ତ ଏଇଠି ମଧ୍ୟ ମୁଁ ଗୁଡ଼, ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଗୁଡ଼ ରଖିଥିଲି ତାକୁ ପକାଇଦେଲି। ଆଉ ଏଇଠି ଯେଉଁ ଚଟୁ ଅଛି, ଚଟୁ ସାହାଯ୍ୟରେ ତାକୁ ମିକ୍ସ କରିନେଲି। ତ ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଚୁଲିରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ନା ମୁଢ଼ି ଭଜା ତାଢ଼ିଆ ସାହାଯ୍ୟରେ କରୁଛି, ମାନେ ପିଠାଟା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଆମର ଗୁଡ଼ ପାଣି ପୁରା ଟକର ମକର ହେଇକି ଫୁଟି ଆସିଲାଣି। ସ୍ମେଲଟା ବହୁତ ହିଁ ବଢ଼ିଆ ଆସୁଛି। ଅଦା, ତେଜପତ୍ର, ତା ସହିତ ନଡ଼ିଆ କୋରା, ନଡ଼ିଆ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଛି, ଆଉ ସ୍ମେଲ୍ ତ ବଢ଼ିଆ ଆସୁଛି। ଆଉ ଚାଲନ୍ତୁ, ପାଣିକୁ ଏମିତି ଆମେ 5-10 ମିନିଟ୍ ଫୁଟେଇ ନେବା। ଆଉ କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି ଦେଖନ୍ତୁ। ଆଉ ଏପଟେ ଆମର ଚାଉଳ ଚୁନା ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଯେଉଁ ଚାଉଳ ଚୁନା ରଖିଥିଲେ ତାକୁ ପକାଇବା। ଆଉ ଏପଟେ ଚଟୁ ମଧ୍ୟ ଚଲାଉଥିବା, ଚାଉଳ ଚୁନା ପକାଉଥିବା, ଏପଟେ ଚଟୁ ମଧ୍ୟ ଚଲାଉଥିବା, ଯାହାଦ୍ୱାରା କି ଆମର ଯେଉଁ ଚାଉଳ ଚୁନାଟା ଗୁଡ଼ି ପାଲଟିବ ନାହିଁ। ତ ଏହିପରି ଭାବରେ ଆମେ ସବୁତକ ପକାଇ ନେବା। ତ ଚୁନା ସବୁତକ, ଯେଉଁ ଚାଉଳର ଚୁନା ଥିଲା, ସବୁତକ ମୁଁ ଏଇଠି ପକାଇ ନେଲି। ଆଉ ଏଇଠି ପକାଇ ନେଇ ସାରିଲା ପରେ ନା ତାକୁ ଭଲ ଭାବରେ ମିକ୍ସ କରିନେଲି, ଯାହାଦ୍ୱାରା କି ଗୁଡ଼ ପାଣି ସହିତ ଚାଉଳ ଚୁନାଟା ପୁରା ଭଲ ଭାବରେ ମିକ୍ସ ହେବ। ଦେଖିପାରୁଥିବେ, ମୁଁ ଦୁଇ ସାଇଡ଼୍ରେ ଏପଟେ ତାଢ଼ିଆକୁ ଧରି ନେଇଛି, ଆଉ ଏପଟରେ ମଝିଆପା ଆମର କ'ଣ କରୁଛନ୍ତି। ଯେହେତୁ ଏତେ ସାରା ପିଠା ନା, ତ ମୁଁ ଏକା କରିପାରିବିନି ନା, ତ ମୁଁ ଏଠି ତାଢ଼ିଆ ଧରୁଛି, ମଝିଆପା ତାକୁ ଚଟୁ ସାହାଯ୍ୟରେ ବୁଲଉଛନ୍ତି ଆଉ ମିକ୍ସ କରୁଛନ୍ତି। ଭଲ ଭାବରେ ମିକ୍ସ ହେବା ଦରକାର ନା, ନହେଲେ କଞ୍ଚା ରହିଯିବ। ତ ଏଇଠି ଆମର ହେଇସାରିଲା ପରେ ତାକୁ ଘଣ୍ଟେ ପାଇଁ ରେଷ୍ଟ ଛଡ଼ାଗଲା। ତ ଘଣ୍ଟେ ପରେ ନା ଏପଟେ ମୁଁ ଚୁଲି ଲଗେଇକି ଗୋଟେ ହାଣ୍ଡିରେ ଗରମ ପାଣି ବସେଇ ନେଲି। ତ ଗରମ ପାଣି ବସେଇ ନେଲି ଆଉ ତଳିରେ କିଛି କୁଟା ମଧ୍ୟ ପକାଇଦେଲି। ଏବେ ପଳେଇ ଆସିଲା ଆମର କଦଳୀ ପତ୍ର। ତ ସେଇ ଯେଉଁ ମୁଁ ରଖିଥିଲି ଗୁଡ଼ ଆଉ ଚୁନା ରଖିଥିଲି, ତାକୁ ଆଣିକି କ'ଣ କଲି, କଦଳୀ ପତ୍ର ଉପରେ ପାଣି ହାତ ହେଇକି ଏମିତି ଗୋଲ କରିକି ରଖିଦେବା। ରଖିଦେଇ ସାରିଲା ପରେ ତାକୁ ବଢ଼ିଆ ଭାବରେ ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ତ ମୁଁ ଏଠି ତାକୁ ଟିକେ ଲମ୍ବାଳିଆ ଟିକେ ରଖୁଛି ପିଠାଟାକୁ। ଆଉ ଏଇ ପିଠାକୁ ପାଣି ପିଠା କୁହନ୍ତି ଆମ ଏପଟରେ, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏପଟେ ପୁରା ଦେଖନ୍ତୁ, ମୁଁ ଏପରି ଭାବରେ ରଖିଦେଲି ଆଉ ତା ଉପରେ ମଧ୍ୟ ଆଉ ଗୋଟେ କଦଳୀ ପତ୍ର ରଖିନେଲି। ପୁଣି ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ମଧ୍ୟ ସେମିତି ବନାଉଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଟିକେ ପତଳା କରିକି ବଡ଼ ଆକାର କରିପାରିବେ, ଚାହିଁଲେ ଛୋଟ ଆକାର କରିପାରିବେ, ଚାହିଁଲେ ଗୋଲ କରିପାରିବେ। ତ ମୁଁ ଏଇଠି ଲମ୍ବା ରଖୁଛି। ଆଉ ଏଇ ପିଠା ନା କାଟିକି ଖାଇବେ, ଆପଣ ଖାଇପାରିବେ କ୍ଷୀରରେ ପକାଇ, କ୍ଷୀର ଚିନି ସହିତ ଏଇ ପିଠା ଖାଇପାରିବେ, ଆପଣ ଖାଲି ବି ଖାଇପାରିବେ। ନହେଲେ ଆପଣମାନେ ଏକୁ ବି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣ ମାସେ ପର୍ଯ୍ୟନ୍ତ ଏଇ ପିଠାରୁ ପାଣି କାଢ଼ୁଥିବେ, ପୁଣି ପାଣି ପୁରଉଥିବେ, ଏମିତି ଭାବରେ ରଖିପାରିବେ। ତାପରେ ଏଠି ପାଣି ଆମର ଫୁଟିଲା ପରେ ମୁଁ ଯେଉଁ ସବୁ ପିଠା ବନାଉଥିଲି ନା, ତାକୁ ଆଣିକି ମୁଁ ସେ ଯେଉଁ ଗରମ ପାଣି ହାଣ୍ଡିରେ ପକାଉଥିଲି। ଆଉ ଗୋଟେ ଗୋଟେ ବନାଉଥାଏ ଏପଟରେ, ଆଉ ଗୋଟେ ଗୋଟେ ପକାଉଥାଏ। ଆଉ ଏଇ ପିଠାକୁ ନା 15 ଦିନ, ଆପଣ 10 ଦିନ କି 15 ଦିନ ପରେ ନା ଆପଣ କ'ଣ କରିବେ ନା, ଏଇ ପିଠାକୁ ପନିକି ସାହାଯ୍ୟରେ କାଟି ନେବେ ଲମ୍ବା ଲମ୍ବା ସାଇଜ୍ କରିକି। ତ ତାୱାରେ ତେଲ ଗରମ, ମାନେ ତାୱା ଗରମ ହେଲା ପରେ ତେଲ ପକାଇ ନେବେ। ଆଉ ଏଇ ପିଠାକୁ ଭାଜିକି ଖାଇବ ନା, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ପିଠା ନା ବନେଇ ସାରିଲା ପରେ ମୋର ଭିଡ଼ିଓ ବନେଇବାକୁ ମାନେ ମନେ ହିଁ ନଥିଲା। ଆଉ ଯେତିକି ବନେଇଛି ଆପଣମାନେ ଖୁସି ହୁଅନ୍ତୁ। ପାଣି ପିଠା ଏଇଟା ଆମ ଏପଟେ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ।